+2 ସେକେଣ୍ଡ ଇୟର ଆର୍ଟ୍ସ ରାଜନୀତି ବିଜ୍ଞାନର ପରୀକ୍ଷା ଉପଯୋଗୀ ଆଉ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ଟି ହେଉଛି, ନିରସ୍ତ୍ରୀକରଣ କହିଲେ କ'ଣ ବୁଝ? ଏହାର ଉତ୍ପତ୍ତି ଓ କ୍ରମବିକାଶ ଆଲୋଚନା କର। ଲଙ୍ଗ କ୍ୱେଶ୍ଚିନ୍ଟି ଆଲୋଚନା କରିବା ପୂର୍ବରୁ ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କର ଏବଂ ଯଦି CHAC learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ମୁଁ କହିଛି, ମୁଁ ବାରମ୍ବାର କହୁଛି, ଲଙ୍ଗ କ୍ୱେଶ୍ଚିନ୍ଟି ତୁମେ ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ଲେଖିବ, ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିବ। ଏଥିରେ ମଧ୍ୟ ସେମିତି ଗୋଟେ ଇଣ୍ଟ୍ରୋଡକ୍ସନ୍ ରହିବ, ଉପକ୍ରମ ରହିବ। ଉପକ୍ରମ ଲେଖିଛି ପିଲାମାନେ, ଦେଖ ମୁଁ କ'ଣ ଲେଖିଛି। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ବା ସମସ୍ତ ହତିଆରକୁ କମାଇବା କିମ୍ବା ଉଚ୍ଛେଦ କରିବାକୁ ନିରସ୍ତ୍ରୀକରଣ କୁହାଯାଏ। ପ୍ରଥମେ ନିରସ୍ତ୍ରୀକରଣର ଗୋଟେ ଡେଫିନେସନ୍ ଲେଖିବ। ଏହା ଯୁଦ୍ଧଜନିତ କ୍ଷୟକ୍ଷତି ହ୍ରାସ କରିଥାଏ। ଆନ୍ତର୍ଜାତିକ ରାଜିନାମା ଓ ବୁଝାମଣା ଦ୍ୱାରା ନିରସ୍ତ୍ରୀକରଣ ସମ୍ଭବ ହୋଇଥାଏ। ନିରସ୍ତ୍ରୀକରଣର ଗୁରୁତ୍ୱ ହେଲା ଯୁଦ୍ଧ ଭୟ ଦୂର କରି ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହେବା, ଯୁଦ୍ଧର ଧ୍ୱଂସକାରୀ ଶକ୍ତିକୁ ହ୍ରାସ କରିବା, ଆନ୍ତର୍ଜାତିକ ଦ୍ୱନ୍ଦ୍ୱର ସମାପ୍ତ ଘଟାଇ ବିଶ୍ୱ ବନ୍ଧୁତ୍ୱରେ ସହଯୋଗ ସୃଷ୍ଟି କରିବା। ହେଲା, ଦେଖ, ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ତମେ ରଖିବ ନିରସ୍ତ୍ରୀକରଣର ଡେଫିନେସନ୍ ଏବଂ ନିରସ୍ତ୍ରୀକରଣର ଗୁରୁତ୍ୱ କ'ଣ, ସେଟା ତମେ ଲେଖିବ। ଦୁଇ ତିନୋଟି ବାକ୍ୟରେ କମ୍ପ୍ଲିଟ୍ ହେବ। ତାପରେ ଏବେ ଆମେ ପଏଣ୍ଟକୁ ଆସିବା ଯେ ନିରସ୍ତ୍ରୀକରଣର ଉତ୍ପତ୍ତି ଓ କ୍ରମବିକାଶ, ଏମିତି ଗୋଟେ ହେଡ଼ିଂ କରିବ। ଦେଖ ପିଲାମାନେ, ପ୍ରଥମ ପଏଣ୍ଟ ଲେଖିବ, 1 ନମ୍ବର ପଏଣ୍ଟରେ ଲେଖିବ, 1648 ମସିହାରେ ବିଶ୍ୱରେ ପ୍ରଥମ ଥର ପାଇଁ ନିରସ୍ତ୍ରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ୱେଷ୍ଟଫାଲିଆ ଚୁକ୍ତିରୁ। ହେଲା, ୱେଷ୍ଟଫାଲିଆ ଚୁକ୍ତିରୁ 1648 ମସିହାରେ ବିଶ୍ୱରେ ପ୍ରଥମ ଥର ପାଇଁ ନିରସ୍ତ୍ରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ ସମସ୍ତ ପ୍ରକାର ଦୁର୍ଗ ଗୁଡ଼ିକୁ ଭାଙ୍ଗିବା ଓ ନୂତନ ଦୁର୍ଗ ନିର୍ମାଣ ନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଓକେ, 1 ନମ୍ବର ପଏଣ୍ଟ ଗଲା। ତାପରେ 2 ନମ୍ବର ଏମିତି ପଏଣ୍ଟ ଲେଖିବ। 2ରେ 1816 ମସିହାରେ ବିଧିବଦ୍ଧ ଭାବରେ ସୋଭିଏତ ରୁଷିଆର ଜାର୍ ଅସ୍ତ୍ରଶସ୍ତ୍ରର ହ୍ରାସ ପାଇଁ ବ୍ରିଟିଶ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ଏହାପରେ 1831 ମସିହାରେ ଫ୍ରାନ୍ସ, 1863, 1867 ଓ 1869 ମସିହାରେ ତୃତୀୟ ନେପୋଲିୟନ ଅସ୍ତ୍ରଶସ୍ତ୍ର ହ୍ରାସ ପାଇଁ ପ୍ରସ୍ତାବ ଦେଇଥିଲେ। ଦେଖ ପିଲେ, ଏ ଯେଉଁ ଇୟର ସବୁ ଅଛି, 1863 ମସିହା ହଉ, 1867 ମସିହା ହଉ, ଆ ତଳେ ଅଣ୍ଡରଲାଇନ୍ କରିବ। ଓକେ, ଅଣ୍ଡରଲାଇନ୍ କରିବ, ଯାହାଫଳରେ କି ପରୀକ୍ଷକଙ୍କୁ ସହଜ ହେବ ଭ୍ୟାଲୁଏସନ୍ କରିବା ପାଇଁ। ତେଣୁ ଅଣ୍ଡରଲାଇନ୍ ନିହାତି ଭାବରେ କରିବ ଯେଉଁ ଯେଉଁ ଇୟର ତଳେ। ଓକେ, ତାପରେ ଦେଖ ପିଲାମାନେ, ତୃତୀୟ ଆମର ରହିଲା ତୃତୀୟ ପଏଣ୍ଟ, 1888 ମସିହାରେ ରୁଷିଆର ଜାର୍ ୟୁରୋପୀୟ ସରକାରମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ହେଗ୍ ଠାରେ ମିଳିତ ହୋଇ ଅସ୍ତ୍ରଶସ୍ତ୍ର ହ୍ରାସ ପାଇଁ ନୂତନ ପଦ୍ଧତି ବାହାର କରିବେ। ଏଥିରେ 28ଟି ରାଷ୍ଟ୍ରର ପ୍ରତିନିଧି ଭାଗ ନେଇଥିଲେ। ଏହି ସମ୍ମିଳନୀରେ ଦୁଇଟି ଘୋଷଣା ପ୍ରକାଶ ପାଇଥିଲା। କ'ଣ ସେ ଦୁଇଟି ଘୋଷଣା? ଯଥା 1ରେ ଆକାଶ ମାର୍ଗରୁ କୌଣସି ବିସ୍ଫୋରକ ବ୍ୟବହାର କରାଯିବ ନାହିଁ। 2ରେ ଗ୍ୟାସ୍ ଓ ବୁଲେଟର ସାମରିକ ବଜେଟ ହ୍ରାସ କରିବାକୁ ଏଠାରେ ପରାମର୍ଶ ଦିଆଯାଇଥିଲା। ଓକେ, ତାପରେ ଦେଖ, 4 ନମ୍ବର ପଏଣ୍ଟ ଲେଖିବ। 4 ନମ୍ବର ଲେଖିବ, 1919 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ନିରସ୍ତ୍ରୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ବିଜୟୀ ରାଷ୍ଟ୍ରମାନେ ନିରସ୍ତ୍ରୀକରଣ ପାଇଁ ଜିଦ୍ ଧରିଥିଲେ। ଓକେ, ଇଏ ଗଲା 4 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟକୁ ଆସିବ। ଦେଖ, ରାଷ୍ଟ୍ରସଂଘ ବା ଜାତିସଂଘ ଓ ନିରସ୍ତ୍ରୀକରଣ, ଏମିତି ଗୋଟେ ହେଡିଂ କରିବ। ତାପରେ ଲେଖିବ, 1920ରୁ 1935 ମସିହା ମଧ୍ୟରେ ରାଷ୍ଟ୍ରସଂଘ ନିରସ୍ତ୍ରୀକରଣ ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ତାହା ଆଦୌ ସଫଳ ହୋଇନଥିଲା। ରାଷ୍ଟ୍ରସଂଘ ବାହାରେ ମଧ୍ୟ ନିରସ୍ତ୍ରୀକରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିଲା। 1921 ମସିହାରେ ୱାଶିଂଟନ ଚୁକ୍ତି ଏବଂ 1927ର ଜେନେଭା ସମ୍ମିଳନୀରେ ମଧ୍ୟ ନିରସ୍ତ୍ରୀକରଣ ଉପରେ ଆଲୋଚନା ହୋଇଥିଲା। 1930ରେ ଲଣ୍ଡନଠାରେ ସମ୍ମିଳନୀରେ ନୌବାହିନୀର ଶକ୍ତି ହ୍ରାସ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। 6 ନମ୍ବର ଲେଖିବା, ମିଳିତ ଜାତିସଂଘ ଓ ନିରସ୍ତ୍ରୀକରଣ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945 ମସିହାରେ ମିଳିତ ଜାତିସଂଘର ମହାସନନ୍ଦର 11 ଧାରାରେ ବିଶ୍ୱ ଶାନ୍ତି, ନିରାପତ୍ତା ଓ ନିରସ୍ତ୍ରୀକରଣ ପାଇଁ ସାଧାରଣ ସଭା ନୀତି ନିର୍ଦ୍ଧାରଣ କରିବ ବୋଲି ଉଲ୍ଲେଖ ଥିଲା।
ଜାତିସଂଘର ସାଧାରଣ ସଭା ଆଣବିକ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ସମ୍ପର୍କରେ ଯୋଜନା ପ୍ରଣୟନ ଦାୟିତ୍ୱ ନିରାପତ୍ତା ପରିଷଦ ଉପରେ ନ୍ୟସ୍ତ କରାଗଲା। ତାପରେ ଯିବ 7 ନମ୍ବର ପଏଣ୍ଟ, ଜାତିସଂଘର ନିରସ୍ତ୍ରୀକରଣ ଆୟୋଗ। ଆଣବିକ ଶକ୍ତି କମିଶନ ଓ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ କମିଶନକୁ ଏକତ୍ର ଜାତିସଂଘର ନିରସ୍ତ୍ରୀକରଣ କମିଶନ ରୂପେ ନାମିତ କରାଗଲା। ତାପରେ 8 ନମ୍ବର ପଏଣ୍ଟ, ଆଣବିକ ଶକ୍ତିକୁ ଶାନ୍ତି ପାଇଁ ବିନିଯୋଗ କରାଯିବ। ଇଏ ଗୋଟେ ପଏଣ୍ଟ ରହିବ, ହେଡିଂ। 1953ରେ ଆମେରିକା ରାଷ୍ଟ୍ରପତି ଆଇଜେନହାୱାର ଆଣବିକ ଶକ୍ତି ଉପରେ ଆନ୍ତର୍ଜାତୀୟ କଟକଣା ଜାରି କରିବା ଓ ଅସ୍ତ୍ରଶସ୍ତ୍ର ହ୍ରାସ କରିବା ନେଇ ଏକ ପ୍ରସ୍ତାବ ଦେଲେ। ଓକେ, ତାପରେ ଦେଖ, 9 ନମ୍ବର ପଏଣ୍ଟ ରହିବ, 10 ସଦସ୍ୟ ବିଶିଷ୍ଟ ନିରସ୍ତ୍ରୀକରଣ କମିଶନ। 1959ରେ 10ଟି ସଦସ୍ୟ ରାଷ୍ଟ୍ରକୁ ନେଇ ଏକ ନୂତନ ନିରସ୍ତ୍ରୀକରଣ କମିଶନ ପ୍ରତିଷ୍ଠା କରାଗଲା। ମାତ୍ର ଏହି କମିଶନ ସଫଳ ହୋଇପାରିନଥିଲା। ଏହାପରେ 18ଟି ରାଷ୍ଟ୍ରକୁ ନେଇ ଏକ ନିରସ୍ତ୍ରୀକରଣ କମିଶନ ଗଠନ କରାଗଲା। ଏହି କମିଶନ 1962 ମାର୍ଚ୍ଚ ମାସରେ ବୈଠକରେ ମିଳିତ ହେଲେ ଏବଂ ସମ୍ପୂର୍ଣ୍ଣ ହ୍ରାସ କରିବାକୁ ପ୍ରସ୍ତାବ ଦେଲେ। 10 number point, Moscow test ban ଚୁକ୍ତି। 1963 ମସିହାରେ ଆମେରିକାର ରାଷ୍ଟ୍ରପତି ଜେ.ଏଫ୍. କେନେଡି ଘୋଷଣା କଲେ ଯେ ନିକଟରେ ରୁଷ, ଆମେରିକା ଓ ବ୍ରିଟେନ ମିଳିତ ଭାବରେ ଆଣବିକ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ନିରୋଧ କରିବ। 1963 ଜୁଲାଇ 25 ସେମାନେ ମସ୍କୋଠାରେ ମିଳିତ ହେଲେ ଏବଂ ଆଣବିକ ପରୀକ୍ଷା ନିରୋଧ ଚୁକ୍ତି ସ୍ୱାକ୍ଷର କଲେ। ମସ୍କୋ ଟେଷ୍ଟ ବ୍ୟାନ୍ ଚୁକ୍ତି ଗୋଟେ ପଏଣ୍ଟ ରହିବ, 10 ନମ୍ବର ପଏଣ୍ଟ। 11 ନମ୍ବର ପଏଣ୍ଟ ରହିବ, ଆଣବିକ ଅସ୍ତ୍ର ନିରୋଧ ଚୁକ୍ତି, Nuclear Non Proliferation Treaty 1968। ଏହି ଚୁକ୍ତିକୁ 1968 ଜୁଲାଇ ମାସରେ ଅନୁମୋଦନ ପାଇଁ ପ୍ରସ୍ତୁତ କରାଗଲା ଏବଂ 1970 ମାର୍ଚ୍ଚ 5 ତାରିଖରେ ଏହି ଚୁକ୍ତି କାର୍ଯ୍ୟକାରୀ କରାଗଲା। ଏହି ଚୁକ୍ତି ବଳରେ କୌଣସି ରାଷ୍ଟ୍ର ଆଣବିକ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରିବେ ନାହିଁ କି ଅଣୁ ଅସ୍ତ୍ର ବ୍ୟବସାୟ କରିବେ ନାହିଁ ବୋଲି ଉଲ୍ଲେଖ ହେଲା। 12 ନମ୍ବର ପଏଣ୍ଟ, ସଲ୍ଟ 1 ଓ ସଲ୍ଟ 2। 1969 ପରେ ଆମେରିକା ଓ ରୁଷ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ନିୟନ୍ତ୍ରଣ ଉପରେ ଆଲୋଚନା ଆରମ୍ଭ କଲେ। 1972 ମସିହାରେ ସଲ୍ଟ 1 ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ପ୍ରତିପକ୍ଷ କ୍ଷେପଣାସ୍ତ୍ର ବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ହ୍ରାସ ପାଇଁ ଦାବି କଲେ। ଏହାପରେ 1979 ମସିହାରେ ଦୁଇ ବୃହତ୍ ଶକ୍ତି ଆଣବିକ ଓ ବିପଜ୍ଜନକ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଓ ହ୍ରାସ ସମ୍ପର୍କରେ ଏକ ରାଜିନାମା ସ୍ୱାକ୍ଷର କଲେ। ତାପରେ ମସ୍କୋଠାରେ ଅନୁଷ୍ଠିତ ଏହି ଶିଖର ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଜିମି କାର୍ଟର ଓ ସୋଭିଏତ ପ୍ରେସିଡେଣ୍ଟ ବ୍ରେଜନେଭ 1979 ଜୁନ 18 ତାରିଖରେ ଏହି ଚୁକ୍ତି ସଲ୍ଟ 2 ସ୍ୱାକ୍ଷର କଲେ। 13 ନମ୍ବର ପଏଣ୍ଟ, ଶେଷ ପଏଣ୍ଟ, ରାସାୟନିକ ଅସ୍ତ୍ର ନିରୋଧ। 1989 ଜାନୁଆରୀରେ 104ଟି ଦେଶ ମଧ୍ୟରେ ରାସାୟନିକ ଚୁକ୍ତି ନିରୋଧ ସମ୍ପର୍କରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହାପରେ ସୋଭିଏତ ରାଷ୍ଟ୍ରପତି ଗୋର୍ବାଚୋଭ ଏକତରଫା ଭାବେ ୟୁରାନିୟମ ଉତ୍ପାଦନକୁ ବନ୍ଦ କଲେ ଏବଂ ସୋଭିଏତ ସେନାବାହିନୀର ସଂଖ୍ୟା ହ୍ରାସ କଲେ। ଏହାପରେ ନିରସ୍ତ୍ରୀକରଣ ତ୍ୱରାନ୍ୱିତ ହେଲା। ଇଏ ଥିଲା ପିଲାମାନେ 13ଟି ପଏଣ୍ଟ, ନିରସ୍ତ୍ରୀକରଣର ଉତ୍ପତ୍ତି ଏବଂ କ୍ରମ ବିକାଶ ତୁମେ ଲେଖିବ। ଦେଖ ପିଲାମାନେ, ଏଠି ଲଙ୍ଗ କୋଶ୍ଚିନ୍ର କନକ୍ଲୁଜନ, ଶେଷ କଥା ରହିବ। ମୁଁ ଗୋଟିଏ ବାକ୍ୟରେ ଲେଖିଛି, ଯୁଦ୍ଧ ଭୟ ଦୂର କରି ଶାନ୍ତି ପ୍ରତିଷ୍ଠା, ରାଷ୍ଟ୍ରମାନଙ୍କର ଆର୍ଥିକ ବିକାଶ, ପରମାଣୁ ଅସ୍ତ୍ରଶସ୍ତ୍ର ଭୟ ଦୂର କରିବା ଓ ଆନ୍ତର୍ଜାତିକ ସୁରକ୍ଷା ଓ ସମସ୍ତ ରାଷ୍ଟ୍ରର ମଙ୍ଗଳ ପାଇଁ ନିରସ୍ତ୍ରୀକରଣର ଆବଶ୍ୟକତା ରହିଛି। ଇଏ ଥିଲା ପିଲାମାନେ କନକ୍ଲୁଜନ ଲଙ୍ଗ କୋଶ୍ଚିନ୍ର। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। CHSE learning hub ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ସେକେଣ୍ଡରେ ଲେଖି ପିଲାମାନେ ମେସେଜ କଲେ ମୁଁ ତୁମ ସେକେଣ୍ଡରେ ଗ୍ରୁପରେ ହିଁ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।